ସୁପ୍ରଭାତ। ଶ୍ରୀ ଏଜୁକେସନ୍ ଆଲଫା ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। +3 ସିକ୍ସ ସେମିଷ୍ଟାରର ଓଡ଼ିଆ ଅନର୍ସର ପ୍ରଥମ ପାଠ ହେଉଛି ଓଡ଼ିଆ ସମାଲୋଚନା ସାହିତ୍ୟର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାର ଭେଦ। ତ ଏହି ପାଠର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆମେ ଆଜି ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଆ ସମାଲୋଚନା ଶବ୍ଦର ଇଂରାଜୀ ପ୍ରତିଶବ୍ଦ ଭାବରେ କାହାକୁ ଗ୍ରହଣ କରାଯାଏ? ଉତ୍ତରଟି ହେଲା, କ୍ରିଟିକ୍ସକୁ ଓଡ଼ିଆ ସମାଲୋଚନା ଶବ୍ଦର ପ୍ରତିଶବ୍ଦ ଭାବେ ଗ୍ରହଣ କରାଯାଏ। ସୃଜନଶୀଳ ସାହିତ୍ୟ କଳାକର୍ମର ଏହା ଏକ ଅପରିହାର୍ଯ୍ୟ ମାଧ୍ୟମ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସମାଲୋଚନା ଶବ୍ଦର ଉତ୍ପତ୍ତି ସ୍ଥଳ ଭାବେ କେଉଁ ଗ୍ରୀକ୍ ଶବ୍ଦକୁ ଗ୍ରହଣ କରାଯାଏ? କ୍ରିତିକୋସ୍କୁ ସମାଲୋଚନା ଶବ୍ଦର ଉତ୍ପତ୍ତି ସ୍ଥଳ ଭାବରେ ଗ୍ରହଣ କରାଯାଏ, ଯାହାର ଅର୍ଥ ହେଲା ଜଜମେଣ୍ଟ। ଓଡ଼ିଆ ଅର୍ଥରେ ସମାଲୋଚନାକୁ ନିର୍ଣ୍ଣୟ, ନିରୀକ୍ଷଣ ବା ବିଚାର ଭାବରେ ଦେଖାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସମାଲୋଚନା କେଉଁ ବିଭାଗର ଏକ ଅଙ୍ଗ ବିଶେଷ? ଆଧୁନିକ ଯୁଗରେ ଏହା ସାହିତ୍ୟର ଏକ ପ୍ରମୁଖ ଅଙ୍ଗ ବିଶେଷ। ସମାଲୋଚନା ସାହିତ୍ୟର ଆଙ୍ଗିକ ମୂଲ୍ୟାୟନ ସହିତ ତାର ଭାଗବତ ମୂଲ୍ୟ ଆକଳନ କରେ। ପରବର୍ତ୍ତୀ ପ୍ରଶ୍ନ, ସମାଲୋଚନା ଶବ୍ଦଟି କିପରି ସୃଷ୍ଟି ହୋଇଛି? ସମ୍ ଉପସର୍ଗ ସହିତ ଆଲୋଚନା ସଂଯୁକ୍ତ ହୋଇ ସମାଲୋଚନା ଶବ୍ଦର ବ୍ୟୁତ୍ପତ୍ତି ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ସମାଲୋଚନା ଶବ୍ଦର ଭାଷାତାତ୍ତ୍ୱିକ ବିଶ୍ଳେଷଣ କର। ସମ୍ ଆ ଲୋଚ ଅନ ରୁ ସମାଲୋଚନା ହୋଇଅଛି, ଯାହାର ଅର୍ଥ ବିଲୋକନ ବା ସମ୍ୟକ ବା ତନ୍ନ ତନ୍ନ ଦର୍ଶନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାହିତ୍ୟ ସୃଷ୍ଟିର ଦୋଷଗୁଣ ନିର୍ଣ୍ଣାୟକ ମାପକାଠି କାହାକୁ କୁହାଯାଏ? ସାହିତ୍ୟ ସୃଷ୍ଟିର ଦୋଷଗୁଣ ନିର୍ଣ୍ଣାୟକ ମାପକାଠି କାହାକୁ କୁହାଯାଏ? ଉତ୍ତରଟି ହେଲା, ସାହିତ୍ୟ ସୃଷ୍ଟିର ଦୋଷଗୁଣ ନିର୍ଣ୍ଣାୟକ ମାପକାଠି ହେଉଛି ସମାଲୋଚନା। ସୃଜନଶୀଳ ସାହିତ୍ୟର ଯଥାର୍ଥ ମୂଲ୍ୟ ଅବଧାରଣ ପାଇଁ ସମାଲୋଚନା ବା ସାହାଯ୍ୟ କରିଥାଏ। କାହାଠାରୁ ସମାଲୋଚକ ନିକୃଷ୍ଟତର ହୋଇନଥାନ୍ତି? କଳାକାର ବା ସ୍ରଷ୍ଟାଠାରୁ ସମାଲୋଚକ ନିକୃଷ୍ଟତର ହୋଇନଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସମାଲୋଚନା କେଉଁ କଳା ରୂପେ ପରିଚିତ? ସମାଲୋଚନା ସର୍ଜନାତ୍ମକ କଳା ରୂପେ ପରିଚିତ। ଅତୀତ ସମ୍ପର୍କରେ ଜ୍ଞାନ, ସଂସ୍କୃତି ଓ ସମୟ ସଚେତନ ଦ୍ୱାରା ଜଣେ ଯଥାର୍ଥ ସମାଲୋଚକ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, ସମାଲୋଚକର କି କାର୍ଯ୍ୟ କରିବା ଉଚିତ? ଉତ୍ତରଟି ହେଲା, ବିଶ୍ଳେଷଣ କରିବା ସହିତ ବିଚାର କରିବା ହେଉଛି ସମାଲୋଚକର ଯଥାର୍ଥ ପରିଚୟ। ପରବର୍ତ୍ତୀ ପ୍ରଶ୍ନ, ସମାଲୋଚକର କି କ୍ଷମତା ରହିବା ଉଚିତ? ଉତ୍ତରଟି ହେଲା, ସମାଲୋଚକର ପ୍ରମୁଖ କ୍ଷମତା ହେଉଛି ବିଶ୍ଳେଷଣ କରିବା। ଏତଦ୍ବ୍ୟତୀତ ବିଚାର କରିବା ହେଉଛି ସମାଲୋଚକର ଅନ୍ୟ ଏକ କର୍ତ୍ତବ୍ୟ। ସମାଲୋଚକ ଲେଖାର ପ୍ରବୃତ୍ତି ଓ ପ୍ରକୃତିକୁ ବିଶ୍ଳେଷଣ କରି ସମୟର ପ୍ରାଣସ୍ପନ୍ଦନ ସମ୍ପର୍କରେ ଅବହିତ ହେବା ବିଧେୟ। ସମାଲୋଚକ କିଛି ଦାନ କରେ ନା, ମାତ୍ର ବିଶ୍ଳେଷଣ କରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସାର୍ଥକ ସମାଲୋଚନା କାହାକୁ କୁହାଯାଏ ନାହିଁ? ଉତ୍ତରଟି, ସମାଲୋଚନାର ଗତି ଓ ପରିଣତ ନିର୍ଦ୍ଦେଶିତ ହୋଇନଥିଲେ ତାହାକୁ ସାର୍ଥକ ସମାଲୋଚନାର ପର୍ଯ୍ୟାୟଭୁକ୍ତ କରାଯାଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଉଚ୍ଚ ଧରଣର ସମାଲୋଚନା ପାଇଁ କ'ଣ ଆବଶ୍ୟକ? ଉତ୍ତରଟି, ସାହିତ୍ୟର କଳା ଓ ସ୍ଥାପତ୍ୟ ସମ୍ବନ୍ଧରେ ବିଶଦ ଜ୍ଞାନ ଆବଶ୍ୟକ। ବିଷୟବସ୍ତୁ ଉପରେ ଗଭୀର ଅଧ୍ୟୟନ ଜରୁରୀ ଅଟେ। ସମାଲୋଚନାର ଉଦ୍ଦେଶ୍ୟ ଓ ଦୃଷ୍ଟିକୋଣ ନିରପେକ୍ଷ ବିଚାର, ସହୃଦୟତା ଓ ଉଦାରତା ଏସବୁ ଉଚ୍ଚ ଧରଣର ସମାଲୋଚନା ପାଇଁ ଏକାନ୍ତ ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ବିଭିନ୍ନ ପ୍ରକାରର ସମାଲୋଚନା ପଦ୍ଧତି ମଧ୍ୟରୁ କେଉଁ ତିନୋଟି ପଦ୍ଧତିକୁ ଗ୍ରହଣ କରାଯାଇଥାଏ? ପ୍ରଥମ ପଦ୍ଧତି ହେଲା ବୈଧାନିକ ସମାଲୋଚନା, ଦ୍ୱିତୀୟଟି ହେଲା ତତ୍ତ୍ୱମୂଳକ ସମାଲୋଚନା ଏବଂ ତୃତୀୟଟି ହେଲା ବର୍ଣ୍ଣନାତ୍ମକ ସମାଲୋଚନା। ଆମେ ଚାଲିବା ପରବର୍ତ୍ତୀ ପ୍ରଶ୍ନକୁ। ବହୁ ପୁରାତନ କାଳରୁ ସମାଲୋଚନାର କେଉଁ କେଉଁ ତିନୋଟି ଧାରା ଦେଖାଯାଏ?
ଉତ୍ତରଟି ହେଲା, ପ୍ରଥମଟିରେ ମାନ ନିର୍ଣ୍ଣୟ କରାଯାଇଥାଏ, ଦ୍ୱିତୀୟଟି ନାନ୍ଦନିକ ଏବଂ ତୃତୀୟଟି ବର୍ଣ୍ଣନାତ୍ମକ ସମାଲୋଚନା। ପରବର୍ତ୍ତୀ ପ୍ରଶ୍ନ, ପାଶ୍ଚାତ୍ୟ ସମାଲୋଚନାର ତିନି ଜଣ ପ୍ରମୁଖ ଶିଳ୍ପୀଙ୍କର ନାମ ଲେଖ। ପାଶ୍ଚାତ୍ୟ ସମାଲୋଚନାର ତିନି ଜଣ ପ୍ରମୁଖ ଶିଳ୍ପୀ ହେଉଛନ୍ତି ଏଲିୟଟ, ରିଚାର୍ଡ ଏବଂ ଲିଭିସ୍। ଏମାନେ ପାଶ୍ଚାତ୍ୟ ସମାଲୋଚନାର ଗୋଟିଏ ଗୋଟିଏ ବଳିଷ୍ଠ ଶିଳ୍ପୀ। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ ଦୁଇଟି ସମାଲୋଚନା ସାହିତ୍ୟର ନାମ ଲେଖ। ତ ଉତ୍ତରଟି ହେଲା ରସପଞ୍ଚକ। ଏଠାରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଗିଭା ବିଧାନ ଦିଆହେଇଛି, ଏଟା ହେଉଛି ଗୀତାଭିଧାନ। ତାଙ୍କର ଦୁଇଟି ସମାଲୋଚନା ପୁସ୍ତକ ସମାଲୋଚନା ସାହିତ୍ୟର ମାଇଲଖୁଣ୍ଟ ଭାବେ ଗୃହୀତ। ଧ୍ୟାନ ଦେବେ, ଗିଭା ବିଧାନକୁ ଆପଣ ଗୀତା ବିଧାନ ପଢ଼ିବେ। ଓଡ଼ିଆ ସମାଲୋଚନା ସାହିତ୍ୟକୁ ସମୟାନୁଯାୟୀ କିପରି ତିନି ଭାଗରେ ବିଭକ୍ତ କରାଯାଇଛି? ପ୍ରଥମ ପର୍ଯ୍ୟାୟଟି ହେଉଛି 1870ରୁ 1920 ପର୍ଯ୍ୟନ୍ତ, ଦ୍ୱିତୀୟ ପର୍ଯ୍ୟାୟଟି ହେଉଛି 1920ରୁ 1950 ପର୍ଯ୍ୟନ୍ତ ଏବଂ ତୃତୀୟ ପର୍ଯ୍ୟାୟ ହେଉଛି 1960ରୁ ଅଦ୍ୟାବଧି। ଆପଣମାନେ ହୁଏତ ସମସ୍ତେ ବୁଝିପାରି ନଥିବେ, ତେଣୁ ଆପଣ ଚାହିଁଲେ ଏହି ଭିଡ଼ିଓଟିକୁ ପଜ୍ କରି ଆପଣ ନୋଟ୍ ମାଧ୍ୟମରେ ମଧ୍ୟ ନୋଟ୍ ହିସାବରେ ଏହାକୁ ଉପଯୋଗ କରିପାରିବେ। ଧନ୍ୟବାଦ।